ଶନିବାର କନ୍ୟା ମାସ ଅନୁରାଧା ନକ୍ଷତ୍ରର ପୂର୍ବାହ୍ନରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଆଶ୍ରମ ଅଧ୍ୟକ୍ଷଙ୍କ କର୍ତ୍ତୃତ୍ୱ ତିରୁପତି ମିଶ୍ର ଶେଷଦେବ ବ୍ରହ୍ମାଙ୍କ ପୌରାହିତ୍ୟରେ ବିଶ୍ୱ ପରିବାର କଲ୍ୟାଣ ଉଦ୍ଦେଶ୍ୟରେ ବେଦ କର୍ମକାଣ୍ଡ ସମ୍ବନ୍ଧୀୟ ମନ୍ତ୍ର ଉଚ୍ଚାରଣରେ ବିଭିନ୍ନ ଗ୍ରାମ ସହରରୁ ଆଗତ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ଯଜ୍ଞାହୁତି ଅର୍ଘ୍ୟ ସମର୍ପଣ ପୂର୍ବକ ଭବ୍ୟ ସମାରୋହରେ ପରିବାର କଲ୍ୟାଣ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ନବରଙ୍ଗପୁର ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ଆଶ୍ରମ ସଭାପତି ନାରାୟଣ ପଣ୍ଡା ଓ ବରଗଡ଼ ରାମ ମନ୍ଦିରର ପୂର୍ବତନ ବରିଷ୍ଠ ବ୍ୟବସ୍ଥାପକ ଜଗଦୀଶ ଚନ୍ଦ୍ର ପାଢ଼ୀ ଉପସ୍ଥିତ ରହି ମାର୍ଗଦର୍ଶନ କରିଛନ୍ତି। ପ୍ରେରଣା ଉତ୍ସ ତଥା ନବରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ବଳରାମ ଛୁଆଳ ସିଂହ, ଶ୍ରଦ୍ଧାଳୁ ସନ୍ତୋଷ କୁମାର ପାତ୍ର, ଶିଖା ପାତ୍ର, ରଶ୍ମି ପ୍ରଭା ପୂଜାରୀ, ଜୁନୁ ହଡ଼ପ, ସୁଧାଂଶୁ ଭତ୍ରା, ଅର୍ଜୁନ ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ଆଶ୍ରମର ବରିଷ୍ଠ ରଞ୍ଜନ ନୂତନାନନ୍ଦ ପାଢ଼ୀ, ଇନ୍ଦୁମତୀ ପାଢ଼ୀ, ବିକାଶ ରଞ୍ଜନ ପାଢ଼ୀ ପ୍ରମୁଖ ବିଶ୍ୱ ପରିବାର କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞାହୁତି ପ୍ରଦାନ କରିଛନ୍ତି। ଯଜ୍ଞାଗ୍ନି ଶାନ୍ତି ପରେ ଶେଷରେ ଆନନ୍ଦ ବଜାର ପ୍ରସାଦ ସେବନ କରାଗଲା। ନବରଙ୍ଗପୁର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।